ଆଇସିସି ନା ଫିଫା, କେଉଁ ବୋର୍ଡ ପାଖରେ ଅଧିକ ଟଙ୍କା? କିଏ ସବୁଠାରୁ ଧନୀ? ଯେତେବେଳେ ବି ବିଶ୍ୱ କ୍ରୀଡ଼ା ଜଗତର ସବୁଠାରୁ ଶକ୍ତିଶାଳୀ ଏବଂ ସମୃଦ୍ଧ ସଂସ୍ଥା ବିଷୟରେ ଚର୍ଚ୍ଚା ହୁଏ, ସେତେବେଳେ ଫୁଟବଲ ପରିଚାଳନା କରୁଥିବା ସଂସ୍ଥା ଫିଫା ଏବଂ କ୍ରିକେଟର ନିୟାମକ ସଂସ୍ଥା ଆଇସିସିର ନାଁ ସବୁଠାରୁ ଆଗରେ ଆସେ। ବର୍ତ୍ତମାନ ସାରା ବିଶ୍ୱରେ ଫିଫା ବିଶ୍ୱକପ୍କୁ ନେଇ ଉନ୍ମାଦନା ଦେଖାଦେଇଥିବା ବେଳେ ଅନେକ ସମୟରେ ପ୍ରଶଂସକଙ୍କ ମନରେ ପ୍ରଶ୍ନ ଉଠେ ଯେ ରୋଜଗାର ଏବଂ ସମ୍ପତ୍ତି ମାମଲାରେ କେଉଁ ବୋର୍ଡ ଅଧିକ ଧନୀ। ଯଦି ଆମେ କ୍ରିକେଟ ଏବଂ ଫୁଟବଲ ମଧ୍ୟରେ ଏହି ପଇସାବାଲା ମୁକାବିଲାକୁ ଦେଖିବା, ତେବେ ଏହାର ପରିଣାମ ଆପଣଙ୍କୁ ଚକିତ କରିଦେବ। ଯଦି ଆମେ ସିଧାସଳଖ ପରିସଂଖ୍ୟାନକୁ ଦେଖିବା, ଫିଫାର ବିଶାଳ ସମ୍ପତ୍ତି ଆଗରେ ଆଇସିସି କେଉଁଠି ବି ତିଷ୍ଠି ପାରିବ ନାହିଁ। 4 ବର୍ଷର ଆର୍ଥିକ ଚକ୍ର ଅନୁଯାୟୀ ଫିଫାର ମୋଟ ରାଜସ୍ୱ ପ୍ରାୟ 1300 କୋଟି ଡଲାର, ଅର୍ଥାତ୍ ପ୍ରାୟ 1.8 ଲକ୍ଷ କୋଟି ଟଙ୍କା। ଏହାର ବିପରୀତରେ କ୍ରିକେଟର ସର୍ବୋଚ୍ଚ ସଂସ୍ଥା ଆଇସିସି ଏହି ସମାନ ଅବଧିରେ ମାତ୍ର 320 କୋଟି ଡଲାର ବା ପ୍ରାୟ 26,000 କୋଟି ଟଙ୍କା ରୋଜଗାର କରିଥାଏ। ଏହି ଦୃଷ୍ଟିରୁ ଦେଖିଲେ ଫୁଟବଲର ବିଶ୍ୱ ସଂସ୍ଥା ଫିଫା କ୍ରିକେଟ ବୋର୍ଡ ଆଇସିସି ଠାରୁ ପ୍ରାୟ 4 ଗୁଣା ଅଧିକ ଧନୀ। ଏହି ପାର୍ଥକ୍ୟ ପଛର ମୁଖ୍ୟ କାରଣ ହେଉଛି ଖେଳର ବ୍ୟାପକତା। ଫୁଟବଲ ବିଶ୍ୱର କୋଣ ଅନୁକୋଣରେ ଖେଳାଯାଏ ଏବଂ ଫିଫାରେ ବର୍ତ୍ତମାନ 211ଟି ଦେଶ ସଦସ୍ୟ ଅଛନ୍ତି। ଅନ୍ୟପଟେ କ୍ରିକେଟ ଆଜି ବି ବିଶ୍ୱର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ହୋଇ ରହିଛି, ଯେଉଁଥିପାଇଁ ଆଇସିସି ପାଖରେ ମାତ୍ର 108ଟି ସଦସ୍ୟ ଦେଶ ଅଛନ୍ତି। ଯେତେବେଳେ ଏକ ଖେଳ ସହିତ ଅଧିକ ଦେଶ ଜଡ଼ିତ ହୁଅନ୍ତି, ସେତେବେଳେ ବିଜ୍ଞାପନ ଏବଂ ସ୍ପନ୍ସରସିପ୍ ବଜାର ମଧ୍ୟ ସେତିକି ବଡ଼ ହୋଇଥାଏ। ଏହି ବଜେଟର ସିଧାସଳଖ ପ୍ରଭାବ ଖେଳାଳିଙ୍କୁ ମିଳୁଥିବା ପୁରସ୍କାର ରାଶି ଉପରେ ପଡ଼ିଥାଏ। ଫିଫା ବିଶ୍ୱକପ୍ ଜିତୁଥିବା ଦଳକୁ ପ୍ରାୟ 5 କୋଟି ଡଲାର ବା 415 କୋଟି ଟଙ୍କାର ପୁରସ୍କାର ମିଳୁଥିବା ବେଳେ ଆଇସିସି ବିଶ୍ୱକପ୍ ବିଜେତାଙ୍କୁ ମାତ୍ର 40 ଲକ୍ଷ ଡଲାର ବା ପ୍ରାୟ 33 କୋଟି ଟଙ୍କା ମିଳିଥାଏ। ଏହି ବ୍ୟବଧାନ ସ୍ପଷ୍ଟ କରେ ଯେ ଫୁଟବଲ ତୁଳନାରେ କ୍ରିକେଟର ପୁରସ୍କାର ରାଶି କେତେ କମ୍। ଯଦିଓ କ୍ରିକେଟରେ ଭାରତର ବିସିସିଆଇ ବିଶ୍ୱର ସବୁଠାରୁ ଧନୀ ଘରୋଇ ବୋର୍ଡ, କିନ୍ତୁ ବିଶ୍ୱସ୍ତରୀୟ ସଂସ୍ଥା ଭାବେ ଆଇସିସି ଏବେ ବି ଫିଫା ଠାରୁ ବହୁତ ପଛରେ ରହିଛି। ଫିଫାର ରୋଜଗାରର ସବୁଠାରୁ ବଡ଼ ଉତ୍ସ ହେଉଛି ବ୍ରଡକାଷ୍ଟିଂ ରାଇଟ୍ସ ଏବଂ ବଡ଼ କମ୍ପାନୀର ସ୍ପନ୍ସରସିପ୍। ଫୁଟବଲକୁ ସାରା ବିଶ୍ୱରେ ଏକା ସାଙ୍ଗରେ ଦେଖୁଥିବାରୁ ଏହାର ବିଜ୍ଞାପନ ମୂଲ୍ୟ ଆକାଶ ଛୁଆଁ। କିନ୍ତୁ ଆଇସିସିର ଅଧିକାଂଶ ରୋଜଗାର କେବଳ ଭାରତ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ପରି କିଛି ଗଣତିର ଦେଶରୁ ହିଁ ଆସିଥାଏ। ସଂକ୍ଷେପରେ କହିବାକୁ ଗଲେ ଖେଳ ପ୍ରତି ଲୋକଙ୍କ ଭଲ ପାଇବା ସମାନ ହୋଇପାରେ, କିନ୍ତୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଫୁଟବଲ ଦୁନିଆର ସବୁଠାରୁ ଦାମୀ ଖେଳ ହୋଇ ରହିଛି। Report, Kanak digital.